ଦୀପାବଳି ଏମିତି ଗୋଟେ ପର୍ବ ଯେଉଁଟା ପୁରା ଭାରତ ବର୍ଷରେ ଆମେମାନେ ସେଲିବ୍ରେଟ୍ କରିଥାଉ। ବିଭିନ୍ନ ଜାଗାରେ ବିଭିନ୍ନ ବିଭିନ୍ନ ଢଙ୍ଗରେ ତାକୁ ସେଲିବ୍ରେଟ୍ କରିଥାନ୍ତି। ହେଲେ କ'ଣ ଆପଣମାନେ ଜାଣିଛନ୍ତି କି ଏଇ ଦୀପାବଳି ଦ୍ୱାରା ଆମର ପଲ୍ୟୁସନ୍ କେତେ ବଢ଼ୁଛି, କେତେ ନଏଜ୍ ପଲ୍ୟୁସନ୍ ହେଉଛି, କେତେ ଏୟାର ପଲ୍ୟୁସନ୍ ହେଉଛି? ତାକୁ କେବେ ଆମେ ଧ୍ୟାନ ଦେଇ? ମୁଁ ଜାଣିଛି ଏଠି ମୋତେ ବହୁ ଜଣ କହିବେ କି ଆମେ ବାଣ କ'ଣ ପାଇଁ ଫୁଟେଇବୁନୁ, ଏ ଆଜିର ଡେଟ୍ରେ ଏଇଟା ଗୋଟେ ଟ୍ରେଣ୍ଡ ହେଇଗଲାଣି, ଇକୋ ଫ୍ରେଣ୍ଡଲି କଥା କହୁଛନ୍ତି। ମୁଁ ଜାଣିଛି ବହୁତ ଇରିଟେଟିଂ ସାଉଣ୍ଡ କରୁଛି, ବଟ୍ କ'ଣ ଆପଣମାନଙ୍କୁ ଲାଗୁଛି, ଯେତେବେଳେ ଦୀପାବଳି ଆମର ଷ୍ଟାର୍ଟ ହେଇଥିଲା, କେଉଁ ଢଙ୍ଗରେ ଷ୍ଟାର୍ଟ ହେଇଥିଲା? ସେଇଟା କେବଳ ଦୀପ ଜଳାଉଥିଲେ, ଦୀପାବଳି ଦୀପ ଜଳାଉଥିଲେ ବୋଲି ସେତେବେଳେ। ହଁ, ଠିକ୍ ଅଛି, ୱିଥ୍ ଟାଇମ୍ ଆମେମାନେ ବାଣ ଫୁଟେଇବା ଷ୍ଟାର୍ଟ କଲେ। ଗୋଟେ ଦୁଇଟା ବାଣ ଫୁଟେଇ ଦେଉଥିଲେ, ସେଲିବ୍ରେଟ୍ କରୁଥିଲେ, ସେଇଟା ବହୁତ ମଜା ବି ଲାଗୁଥିଲା। ବଟ୍ ଆଜିର ଡେଟ୍ରେ ସେଇଟା ଆଉ କିଛି ବନିଗଲାଣି। ଜଣେ ଦେଖୁଛି 500 ଟଙ୍କାର ବାଣ କିଣିଲାଣି, ତ ମୁଁ ବି ତାକୁ କମ୍ପିଟିସନ୍ ଦେଇକି 1000 ଟଙ୍କାର ବାଣ କିଣିବି। ତ ଏଇ କମ୍ପିଟିସନ୍ ଯୋଗୁଁ ଆମର ନଏଜ୍ ପଲ୍ୟୁସନ୍, ଏୟାର ପଲ୍ୟୁସନ୍ ସବୁ ହେଉଛି। ମୁଁ ଜାଣିଛି ଯେ ଆମର ଗାଡ଼ି ଘୋଡ଼ା ବହୁତ ସବୁ ଜିନିଷକୁ ନେଇକି, ଏସି ଚଲେଇବାକୁ ନେଇକିରି ବି ଆମର ଏୟାର ପଲ୍ୟୁସନ୍ ହେଉଛି, ଗ୍ଲୋବାଲ୍ ୱାର୍ମିଂ ହେଉଛି। ହେଲେ କ'ଣ ଆମର ଏଇ ଯେଉଁ ଦୀପାବଳିରେ ବି ଯଦି କିଛିଟା ଆମର ଆଡ଼ନ୍ ତା ଦେହରେ ହେଇଯାଉଛି, ସେଇଟା ଆମର ଭୁଲ ନୁହଁ କି? ମୁଁ ମନା କରୁନି ଆପଣମାନଙ୍କୁ ବାଣ ଫୁଟାନ୍ତୁନି, ମୁଁ ମନା କରୁନି ଆପଣମାନଙ୍କୁ ସେଲିବ୍ରେଟ୍ କରନ୍ତୁନି, ହେଲେ ଟିକେ କଣ୍ଟ୍ରୋଲ୍ଡ ୱେରେ କରନ୍ତୁ। କାରଣ ଆପଣ ଜାଣିଛନ୍ତି କି ଏଇ ଦୀପାବଳି ଯୋଗୁଁ, ବାଣ ଫୁଟେଇବା ଯୋଗୁଁ ଏୟାରରେ କେତେ ଟକ୍ସିକ୍ ଗ୍ୟାସେସ୍ ସବୁ ଭରି ଯାଉଛି। କାର୍ବନ ମନୋକ୍ସାଇଡ୍ ଠାରୁ ଆରମ୍ଭ କରି, କାର୍ବନ ଡାଇଅକ୍ସାଇଡ୍ ଠାରୁ ଆରମ୍ଭ କରି ବହୁତ ବିଭିନ୍ନ ପ୍ରକାରର ଟକ୍ସିକ୍ ଗ୍ୟାସେସ୍ ଏଠି ଭରି ଯାଉଛି ଏବଂ ଏହାଦ୍ୱାରା ବି କେତେକ ଆନିମଲ୍ସ ମାନଙ୍କୁ, କେତେ ବର୍ଡ଼ସ୍ ମାନଙ୍କୁ କେତେ ହାର୍ମ ହେଉଛି। କେତେବେଳେ ଆମେ କୁକୁର ଉପରେ ବାଣ ଫୋପାଡ଼ି ଦେଲେଣି, ସେଥିରେ ବହୁତ ଥର ଆନିମଲ୍ସ, ବାର୍ଡ଼ ମାନେ ଚମକି ପଡ଼ନ୍ତି। କେତେବେଳେ ହାର୍ଟ ପେସେଣ୍ଟ ମାନଙ୍କୁ ବି ପ୍ରୋବ୍ଲେମ୍ ହୁଏ। ତ ଆପଣମାନଙ୍କୁ ଦରକାର କି ଆପଣଙ୍କ ସେଲିବ୍ରେସନ୍ ଯୋଗୁଁ ଅନ୍ୟମାନେ ବି ସଫର କରନ୍ତୁ। ଏମିତି ସେଲିବ୍ରେଟ୍ କରନ୍ତୁ କି ନିଜକୁ ବି ଖୁସି ଲାଗିବ ଏବଂ ଅନ୍ୟକୁ ବି କଷ୍ଟ ନ ଦେଉ। ମୋର ଗୋଟେ ହିଁ ଅନୁରୋଧ ରହିବ, ଆପଣମାନେ ଦୀପାବଳି ସେଲିବ୍ରେଟ୍ କରନ୍ତୁ ନିଜ ଫ୍ୟାମିଲି ସହିତ, ନିଜ ଫ୍ରେଣ୍ଡ ସହିତ, ମଜା ମସ୍ତି ସବୁ କରନ୍ତୁ, ବାଣ ବି ଫୁଟାନ୍ତୁ, ଦୀପ ବି ଜଳାନ୍ତୁ, ସବୁ କିଛି କରନ୍ତୁ, କିନ୍ତୁ ଟିକେ ତା ସହିତ ସହିତ ଆପଣ ଅନ୍ୟମାନଙ୍କ ବିଷୟରେ ଭାବନ୍ତୁ, ଯେମିତିକି ଆନିମଲ୍ସ ହେଇଗଲେ, ବର୍ଡ଼ସ୍ ହେଇଗଲେ, କି ହାର୍ଟ ପେସେଣ୍ଟ ହେଇଗଲା, ଛୋଟ ଛୁଆ ହେଇଗଲେ, ଯେଉଁମାନେ ନିଶ୍ୱାସ ପ୍ରଶ୍ୱାସରେ ପ୍ରୋବ୍ଲେମ୍ ହେଉଛି। ମାନେ ଆମକୁ କହିବାକୁ ଗଲେ ଆମକୁ କେବଳ ଏଇ ଗୋଟେ ଦୀପାବଳି ସେଲିବ୍ରେଟ୍ କରିବାର ନାହିଁ, ଆମକୁ ବହୁତ ସାରା ଦୀପାବଳି ସେଲିବ୍ରେଟ୍ କରିବାର ଅଛି। କେବଳ ଆମକୁ ସେଲିବ୍ରେଟ୍ କରିବାର ନାହିଁ, ଆମର ଫ୍ୟୁଚର୍ ଜେନେରେସନ୍କୁ ବି ସେଲିବ୍ରେଟ୍ କରିବାର ଅଛି। ସେଥିପାଇଁ ଆପଣମାନଙ୍କୁ ମୁଁ ଗୋଟେ ହିଁ କେବଳ ନିବେଦନ କରିବି, ଆପଣମାନେ ଗୋଟେ ସେଫ୍ ଦିୱାଲି ସେଲିବ୍ରେଟ୍ କରନ୍ତୁ। ଶେଷରେ ଓଡ଼ିଶା ଟକ୍ସର ପରିବାର ତରଫରୁ ଆପଣମାନଙ୍କୁ, ମାନେ ପୁରା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଦୀପାବଳିର।